ପିଏମ୍ କିସାନ ଟଙ୍କା ପାଇଁ ଆସିଲା ଖୁସି ଖବର। ତ ଆଜ୍ଞାମାନେ, ପିଏମ୍ କିସାନ ଟଙ୍କା ଆସିଯାଇଛି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ। ତ ଯେଉଁମାନଙ୍କର ଆକାଉଣ୍ଟକୁ ପିଏମ୍ କିସାନ ଟଙ୍କା ଆସିନାହିଁ, ସେମାନେ ଆଦୌ ଚିନ୍ତା କରନ୍ତିନି। ସେମାନଙ୍କ ଆକାଉଣ୍ଟକୁ କେତେ ସମୟରେ ପିଏମ୍ କିସାନ ଟଙ୍କା ଆସିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ଆପଣମାନେ ଆଦୌ ଚିନ୍ତା କରନ୍ତୁନି। ତ ଦେଖନ୍ତୁ, ଆଜି ସକାଳେ ମୁଁ ଏକ ଭିଡ଼ିଓ ନେଇକି ଆସିଥିଲି ଏହି ପିଏମ୍ କିସାନ ଯୋଜନା ପାଇଁ। 12ଟା ସୁଦ୍ଧା ଆପଣମାନଙ୍କୁ ପିଏମ୍ କିସାନ ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ ବୋଲି। କିନ୍ତୁ ସରି, ଆପଣମାନଙ୍କୁ ଟିକିଏ ଲେଟ୍ ହେଇଗଲା। 4ଟା ଏବଂ 4:30ରୁ ଆରମ୍ଭ ହୋଇଯାଇଛି ଏହି ପିଏମ୍ କିସାନ ଯୋଜନା ଟଙ୍କା। ଏବଂ ଏହି ପିଏମ୍ କିସାନ ଟଙ୍କା କେଉଁ ତାରିଖରେ ଆସିବ ବୋଲି ତାହା ମଧ୍ୟ ଫାଷ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଫେବୃଆରୀ 24 ତାରିଖ ସୁଦ୍ଧା ଏହି ପିଏମ୍ କିସାନ ଟଙ୍କା ଆସିବ ବୋଲି। ତ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇଥିଲି। ତ ଆସିଯାଇଛି ଏହି ପିଏମ୍ କିସାନ ଟଙ୍କା। ଯେଉଁ 100% ଗ୍ୟାରେଣ୍ଟି ଦେଇଥିଲି, ସେହି ଗ୍ୟାରେଣ୍ଟି ନିଶ୍ଚୟ ସତ ହେଲା। ତ ଦେଖନ୍ତୁ ଆଜ୍ଞାମାନେ, ସମସ୍ତେ ଖୁସି ଅଛନ୍ତି ତ? ତ ଯେଉଁମାନଙ୍କ ଖାତାକୁ ଏପର୍ଯ୍ୟନ୍ତ ପିଏମ୍ କିସାନ ଟଙ୍କା ଆସୁନାହିଁ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ତାହା ଏକ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ନା ପିଏମ୍ କିସାନ ଟଙ୍କା ଆସୁନାହିଁ, ଆପଣମାନେ କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଏକ ଭିଡ଼ିଓ ନେଇକି ଆସିବି। ତ ଯେଉଁମାନଙ୍କର ଆକାଉଣ୍ଟରେ ପିଏମ୍ କିସାନ ଟଙ୍କା ଆସିଲା, ସେମାନେ ଦୟାକରି କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ ଏବଂ କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ ଯେ ମୋର ଭିଡ଼ିଓ ଏହିସବୁ ଜିଲ୍ଲାକୁ ପହଞ୍ଚୁଛି ଏବଂ ମୋତେ ବହୁତ ଖୁସି ଲାଗିବ। ଏବଂ ଯେଉଁମାନଙ୍କର ଏହି ପିଏମ୍ କିସାନ ଟଙ୍କା ଆସିଲା, ସେମାନେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଆଜ୍ଞାମାନେ, ଯେ ମୁଁ ଜାଣିବି ସମସ୍ତ ବା କେତେକ ହିତାଧିକାରୀଙ୍କୁ ଏହି ପିଏମ୍ କିସାନ ଟଙ୍କା ମିଳି ସାରିଲାଣି। ତ ସମସ୍ତେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞାମାନେ। ତ ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ସରକାରୀ ତଥା ବେସରକାରୀ ଯୋଜନା ଗୁଡ଼ିକର ନୂଆ ନୂଆ ଅପଡ଼େଟ୍ ମୋ ଚ୍ୟାନେଲ୍ ସାହାଯ୍ୟରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିସାନ ଟଙ୍କା ପାଇନାହାନ୍ତି, ସେମାନେ ଏହି 19ତମ କିସ୍ତିରେ ନିଶ୍ଚୟ ଟଙ୍କା ପାଇପାରିବେ, ଯଦି ସେମାନଙ୍କର ସବୁକିଛି ଡକୁମେଣ୍ଟସ୍ ଠିକ୍ ଥାଏ। ତ ଆପଣମାନଙ୍କୁ ଗତ ଭିଡ଼ିଓ ମାଧ୍ୟମରେ ମଧ୍ୟ ପ୍ରଚାର କରିଥିଲି। ଆଜି ଆଉ ଥରେ ଆପଣମାନଙ୍କୁ କହିଦେଉଛି କେଉଁ ପ୍ରୋବ୍ଲେମ୍ ଆପଣମାନଙ୍କର ଅଛି, ଯଦି ଆପଣମାନେ ଏହି 19ତମ କିସ୍ତି ଟଙ୍କା ପାଇନାହାନ୍ତି। ତ ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କର ଯଦି ଆଧାର ଲିଙ୍କ ନାହିଁ, ତାହେଲେ ଏହି 19ତମ କିସ୍ତି ଟଙ୍କା ଆପଣମାନଙ୍କର ଅଟକି ଯାଇଥାଇପାରେ। ତାପରେ ଆପଣମାନଙ୍କର eKYC। ଦେଖନ୍ତୁ ଆଜ୍ଞା, ସରକାର ନୂଆ ଅପଡ଼େଟ୍ ଦେଇସାରିଛନ୍ତି ଯେ ସମସ୍ତଙ୍କର ହିତାଧିକାରୀମାନଙ୍କ ପାଇଁ eKYC କରିବା ନିହାତି ଜରୁରୀ। ଯଦି ଆପଣମାନେ eKYC ନ କରିବେ, ତାହେଲେ ଆଗକୁ କିସ୍ତି ଟଙ୍କା ଗୁଡ଼ାକ ଆପଣମାନେ ପାଇପାରିବେ ନାହିଁ। ତ eKYC ଗଲା, ତାପରେ ଆସିଲା ଲ୍ୟାଣ୍ଡ ସିଡ଼ିଂ। ଦେଖନ୍ତୁ ଆଜ୍ଞା, ଆପଣମାନେ ଯଦି ପିଏମ୍ କିସାନ ଯୋଜନାରେ ଲ୍ୟାଣ୍ଡ ସିଡ଼ିଂ ନ କରିବେ, ତାହେଲେ ଏହି ପିଏମ୍ କିସାନ ଟଙ୍କା ଆପଣମାନଙ୍କର ଅଟକି ଯାଇପାରେ। ଯଦି ଆପଣମାନେ ଏହି ତିନୋଟି ନିୟମ ଗୁଡ଼ିକ କରିଛନ୍ତି, ତାହେଲେ ନିଶ୍ଚୟ ଆଜି ରାତି 10ଟା ସୁଦ୍ଧା ଆପଣମାନେ ଏହି ପିଏମ୍ କିସାନ ଯୋଜନାରେ ଟଙ୍କା ପାଇବେ। ତ ଆପଣମାନେ ଆଦୌ ଚିନ୍ତା କରନ୍ତୁନି। ଏହି ପିଏମ୍ କିସାନ ଟଙ୍କା ଆଲଫାବେଟିକାଲି ହିସାବରେ ଆସୁଛି। ଆଲଫାବେଟିକାଲି ମାନେ ABCD ହିସାବରେ ଆସୁଛି। ଯେଉଁମାନଙ୍କର ଏରେ ନାମ ଅଛି, ସେମାନେ ପ୍ରଥମେ ପାଇବେ। ତାପରେ ବିରେ ଯେଉଁମାନଙ୍କର ନାମ ଅଛି, ସେମାନେ ମଧ୍ୟ ପାଇବେ। ଏହିପରି ଆଲଫାବେଟିକାଲି ଅନୁସାରେ ଏହି ପିଏମ୍ କିସାନ ଟଙ୍କା ଆସୁଛି। ଆଜି ରାତି 10ଟା ସୁଦ୍ଧା ଆପଣମାନେ ନିଶ୍ଚୟ ଏହି ପିଏମ୍ କିସାନ ଟଙ୍କା ପାଇପାରିବେ। ତାପରେ କାଲି ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ପିଏମ୍ କିସାନ ଟଙ୍କା ମିଳିବ। ସରକାର ଅପଡ଼େଟ୍ ଦେଇସାରିଛନ୍ତି। ଯେଉଁମାନଙ୍କର ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଆଜି ନ ଆସିଲେ କାଲି ଆସିବ, ଆପଣମାନେ ଆଦୌ ଚିନ୍ତା କରନ୍ତୁନି। ତାପରେ ଆପଣମାନଙ୍କର ଦେଖନ୍ତୁ, ଆଧାରରେ ଯଦି ମୋବାଇଲ ନମ୍ବର ଅପଡ଼େଟ୍ ଅଛି, ତାହେଲେ ପିଏମ୍ କିସାନ ଟଙ୍କା ଆସିପାରିବ ଏବଂ ମୋବାଇଲ ନମ୍ବରକୁ ଏକ ମେସେଜ୍ ଆସିବ। ତାପରେ ଦେଖନ୍ତୁ, ବ୍ୟାଙ୍କରେ ଯଦି ଆପଣମାନଙ୍କର ଆଧାର ଲିଙ୍କ ଅଛି, ତାହେଲେ ଯାଇକି ପିଏମ୍ କିସାନ ଟଙ୍କା ଆସିବ। ଯଦି ଆପଣମାନଙ୍କର ଆଧାର ଲିଙ୍କ ନାହିଁ, ତାହେଲେ ଆପଣମାନେ ଆଗକୁ ଆଉ କେବେ ହେଲେ କିସ୍ତି ଟଙ୍କା ପାଇପାରିବେ ନାହିଁ। ତ ଏହି ନିୟମ ପ୍ରଥମରୁ ନଥିଲା, ଏବେ ଏହା ସରକାର ନୂଆ ଅପଡ଼େଟ୍ ଦେଇଛନ୍ତି। ପ୍ରଥମରେ ସରକାର ଆକାଉଣ୍ଟ ସିଷ୍ଟମରେ ପିଏମ୍ କିସାନ ଟଙ୍କା ପଠାଉଥିଲେ, ଏବେ ସରକାର ଡିବିଟି ମୋଡ଼ରେ ପିଏମ୍ କିସାନ ଟଙ୍କା ପଠାଉଛନ୍ତି। ଆପଣମାନଙ୍କର ଯଦି ଡିବିଟି ଆକ୍ଟିଭ୍ ଅଛି, ତାହେଲେ ଆପଣମାନଙ୍କର ପିଏମ୍ କିସାନ ଟଙ୍କା ନିଶ୍ଚୟ ଏହି 19ତମ କିସ୍ତିରେ ଆସିବ। ଡିବିଟି ମାନେ କ'ଣ? Direct benefit transfer. ଯଦି ଆପଣମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି, ତାହେଲେ ନିଶ୍ଚୟ ଏହି ପିଏମ୍ କିସାନ ଟଙ୍କା ଆପଣମାନେ ପାଇପାରିବେ। ତ ଯେଉଁମାନଙ୍କର ଆକାଉଣ୍ଟରେ ଏହି ପିଏମ୍ କିସାନ ଟଙ୍କା ଆସିଯାଇଛି, ସେମାନେ ବହୁତ ଖୁସିରେ ଥିବେ। ତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ସେମାନେ କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଆଜ୍ଞାମାନେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ଅପଡ଼େଟ୍ ଆପଣମାନେ ମୋ ଚ୍ୟାନେଲ୍ ସାହାଯ୍ୟରେ ପାଇପାରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।